ଭାରତରେ ହିନ୍ଦୁ ପଞ୍ଜୀକରଣ ଲୋଡ଼େ ନାହିଁ। ଏହା ହିନ୍ଦୁ ରାଷ୍ଟ୍ର। ଏଠାରେ ନା ହିନ୍ଦୁଙ୍କୁ ପଞ୍ଜୀକରଣ ଆବଶ୍ୟକ, ନା ହିନ୍ଦୁବାଦୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସକୁ ଆବଶ୍ୟକ। 10 ବର୍ଷର ସଂସ୍ଥା, କାହିଁ କେବେ କୌଣସି ସରକାର ପଞ୍ଜୀକରଣ କଥା କହିନାହାନ୍ତି। ଏବେ ଆରଏସଏସ ସହ ରାଜନୀତି କରାଯାଉଥିବା କହିଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଖରଗେ ମୋହନ ଭାଗବତଙ୍କୁ ଏକ ଚିଠି ଲେଖି ଆରଏସଏସର ପଞ୍ଜୀକରଣ ତଥ୍ୟ ଏବଂ ଆୟ ବ୍ୟୟର ବିବରଣୀ ଦେବାକୁ ଅନୁରୋଧ କରିଥିଲେ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଆରଏସଏସ ଉପରକୁ ବି ପ୍ରଶ୍ନ ଉଠାଇଲେଣି ବିରୋଧୀ। କଂଗ୍ରେସ ଏହାକୁ ଉପଯୁକ୍ତ ଦର୍ଶାଇ ଆରଏସଏସର ପଞ୍ଜୀକରଣ କଥା କହିଲାଣି। ଅନେକ ଲୋକ ବି ପ୍ରିୟଙ୍କାଙ୍କ କଥାକୁ ସମର୍ଥନ ଜଣାଇଲେଣି। ଆରଏସଏସ ଭାରତରେ ପରିଚାଳିତ ଏକ ସଂସ୍ଥା, ଏହା ଆଇନ ସିଦ୍ଧ ହେବ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି। ସରକାରୀ ବ୍ୟବସ୍ଥା ମଧ୍ୟରେ କାହିଁକି ଆରଏସଏସ ରହିବ ନାହିଁ ବୋଲି ବି ପ୍ରଶ୍ନ ଉଠିଲାଣି। ହେଲେ ଏହାକୁ ଆରଏସଏସ ମୁଖ୍ୟ ମୋହନ ଭାଗବତ ଓ ସଂଘ ସମର୍ଥକମାନେ ଅଗ୍ରାହ୍ୟ କରୁଛନ୍ତି।
And we are not secretive, we are working on open ground. We are calling people and telling them about Sangha. This is politics, and all these things, gimmicks are being tried. We will do that. We are used to it. So it doesn't need any restriction. Hindu Dharma is not registered. Many things are not registered. Those who want to have funds from the government, they require registration. That has to be there. But Sangha, so government knows Sangha is there. Government banned us twice, and that ban was released. So government knows they banned RSS. That means they knew RSS is there. RSS is recognized. So all this has happened over 100 years. Nobody told us that you must register.
ସେମାନଙ୍କ ଦାବି, ହିନ୍ଦୁଙ୍କୁ ପଞ୍ଜୀକରଣର ଆବଶ୍ୟକତା ନାହିଁ। ଏହା ହେଉଛି ଧର୍ମାନ୍ଧଙ୍କ ଦାବି। ଭାରତ ହିନ୍ଦୁ ରାଷ୍ଟ୍ର, ଆରଏସଏସ ହିନ୍ଦୁଙ୍କ ସଂଗଠନ, ତେଣୁ ପଞ୍ଜୀକରଣ ଅନାବଶ୍ୟକ। ତୁଚ୍ଛା ରାଜନୀତି କରାଯାଉଛି। 100 ବର୍ଷର ଅନୁଷ୍ଠାନ, କଂଗ୍ରେସ ସରକାର ଥିବାବେଳେ ତ ପଞ୍ଜୀକରଣ କଥା କହିନଥିଲା, ନା ସେ ସରକାର ଜାଣିନଥିଲା। ଏବେ ହୀନ ରାଜନୀତି ପାଇଁ କରାଯାଉଥିବା ଭାଗବତ କହିଛନ୍ତି। ଅନ୍ୟପକ୍ଷରେ ଆରଏସଏସ କ'ଣ ହିନ୍ଦୁଙ୍କ ପ୍ରତୀକ କି ବୋଲି ବି ଅନେକ ପ୍ରଶ୍ନ କଲେଣି। ସେ ଯାହା ହେଉ, ଏହି ବିବାଦ ଏବେ ଜୋର ଧରିଛି। ଦେଖାଯାଉ ଏହି ପ୍ରସଙ୍ଗ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।